ଡମ୍ବରୁଗଡ ମଠରେ ଆରମ୍ଭ ହେଲା ମହନ୍ତ ଗିରିବର ଦାସ ବାବାଙ୍କ ପ୍ରଥମ ବାର୍ଷିକ ମହୋତ୍ସବ। ସିଦ୍ଧା ତପ ସେବାବନ ଡମ୍ବରୁଗଡ଼ କଙ୍କଲାଠାରେ ସାକେତ ଧାମ ପ୍ରାପ୍ତ ଶ୍ରୀଯୁକ୍ତ ସ୍ୱର୍ଗତ ଶ୍ରୀ ଶ୍ରୀ ମହାରାଜା 1008 ଶ୍ରୀ ମହନ୍ତ ଗିରିବର ଦାସ ତ୍ୟାଗୀଙ୍କ ପ୍ରଥମ ବାର୍ଷିକ ମହୋତ୍ସବ ଉପଲକ୍ଷେ ଆଜି ପୂର୍ବାହ୍ନ ସମୟରେ କଙ୍କଳା ଶିବ ମନ୍ଦିର ମହାନଦୀ ଘାଟରୁ ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ କଙ୍କଳା, ଡମ୍ବରୁଗଡ଼, ସାହଜପଲ, ପୋଦଖଲ ଇତ୍ୟାଦି ମଠ ଆଖପାଖ ଅଞ୍ଚଳରୁ କୀର୍ତ୍ତନ ମଣ୍ଡଳୀ, ନବଗୁରୁ ଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମଠର ମହନ୍ତ ସର୍ବେଶ୍ୱର ଦାସ, ବାବା ରଘୁବୀର ଦାସ, ରାଘବାନନ୍ଦ ଦାସ, ଗୌର ଦାସ, ବିହାରୀ ଦାସଙ୍କ ଶିଷ୍ୟ ଅଗସ୍ତି ତ୍ୟାଗୀ, ପୂଜକ ଗରିବ ମିଶ୍ର, ପ୍ରଦୀପ କୁମାର ପାଢ଼ୀ କର୍ତ୍ତା ଭାବେ ସପତ୍ନୀକ ରମେଶ ପ୍ରସାଦ ପ୍ରଧାନ ଓ ସପତ୍ନୀକ ପରକ୍ଷିତ ସେଠୀ, କମିଟି ସଭାପତି ପୟୋଧର ମହାକୁଟ, ସମ୍ପାଦକ ଦୀପକ ବେହେରା, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ସେଠୀ, ସମିତି ସଭ୍ୟ ପ୍ରତିନିଧି ରାଜକୁମାର ସେଠୀ, ବରିଷ୍ଠ ସଦସ୍ୟ ରମେଶ ପ୍ରସାଦ ସାହୁ, ଅଶୋକ ମହାକୁଡ଼, ଶାନ୍ତନୁ କୁମାର ଚାନ୍ଦ, ରାଜୁ ମେହେର, ଉଗ୍ରସେନ ବେହେରା, ଉତ୍ତମ ବେହେରା, ଦୁଷ୍ମନ୍ତ କୁମାର ପୃଷ୍ଟି, ଶ୍ରୀପତି ମହାକୁଡ଼, ଶ୍ରୀକ୍ଷେତ୍ର ମହାକୁଡ଼, ମହେଶ ପ୍ରସାଦ ଅଗ୍ରୱାଲ, କୃତିବାସ ପଲିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା 3 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଭାଗବତ ସପ୍ତାହ ଯଜ୍ଞ, ପ୍ରବଚନ, ମୀନା ବଜାର ସହିତ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସଭା ଓ ରାମଲୀଳା ନାଟକ ପ୍ରଦର୍ଶନ ହେବ ବୋଲି ଆୟୋଜକମାନଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।